ମୃତ୍ୟୁ ଶରୀର ଠାବ, ପୋଲିସ ତଦନ୍ତ ଜାରି। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ଅମ୍ବାଦଳା ଥାନା ଅନ୍ତର୍ଗତ ରାଣୀପିଣ୍ଡା ପଞ୍ଚାୟତର କୁଟୁରୁପାଲିର ଗାଜାକୁପୁଳି ଗାଁକୁ ଯିବା କଞ୍ଚା ମାଟି ରାସ୍ତାକଡ଼ରେ ଏକ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକଙ୍କ ପରିଚୟ ଉକ୍ତ ଗାଜାକୁପୁଳି ଗ୍ରାମର ବିଜୟ ପାତ୍ର ବୋଲି ଜଣାପଡ଼ିଛି। ଖବର ପାଇ ଅମ୍ବାଦଳା ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବାର ଅଛି ବୋଲି ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ଘଟଣାର ତଦନ୍ତ ପରେ ମୃତ୍ୟୁର ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ପୋଲିସ ପ୍ରକାଶ କରିଛି। ମୃତକଙ୍କ ପରିବାରଙ୍କ କହିବା ଅନୁଯାୟୀ, ଗତ ଶନିବାର ଅପରାହ୍ନ ସମୟରେ ବିଜୟ ଘରୁ ବାହାରି ଅମ୍ବାଦଳା ମାର୍କେଟ ଯିବା ପାଇଁ କହି ଘରୁ ବାହାରିଥିଲେ। କିନ୍ତୁ ସେ ଘରକୁ ଫେରିନଥିଲେ ବୋଲି ପରିବାରବର୍ଗ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଗୋପାଳ ପାତ୍ର। ଏଇଟା ଗ୍ରାମ ହେଉଛି ଏଇଟା ଗଜାକୋପିଲି, କୁଡୁରପାଲି ଗ୍ରାମ, ପଡ଼ା ଗଜାକୋପିଲି। ଏଠି 4 ବଜା ସମୟରେ ମୋ ଭାଇ ଯାଇଥିଲା ଅମ୍ବାଳା। ଅମ୍ବାଳାରୁ ଆଉ ରିଟର୍ଣ୍ଣ ଆଇଲା ବେଳକୁ ତାଙ୍କୁ ଦେଖିନାହିଁ। ଆଉ ସକାଳ ଦେଖିଲା ବେଳକୁ ତାଙ୍କର ମୃତ୍ୟୁଦେହ ଆମେ ଦେଖିବାକୁ ପାଉଛୁ।
କୋଉଠି?
ଆମର ସେ ଗଜାକୋପିଲି, ଏଇଟା ନୀଳଗିରି ଟୁଟା ପାଖରେ।
ମୁନିଗୁଡ଼ାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।